ଭାରତ ବିଶ୍ୱକପ୍ ଜିତିଲାନି ବୋଲି କେବଳ ଦେଶର ୧୩୦ କୋଟି ମନ ଭାଙ୍ଗିଛି ତାହା ନୁହେଁ, ଏଯାବତ୍ ୪ ଜଣ ଜୀବନ ହାରିଥିବା ରିପୋର୍ଟ ହେଲାଣି। ଆଗକୁ ଏ ତାଲିକା ଲମ୍ବିବ ବୋଲି କୁହାଯାଉଛି। କାରଣ ସେଦିନ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଫ୍ଲପ୍ ଶୋ ହାର୍ଟ ବ୍ରେକ୍ ଠାରୁ କିଛି କମ୍ ନଥିଲା। ସାରା ଦେଶରେ ୪ଟି ଜୀବନ ଯାଇଥିବା ବେଳେ ସେ ତାଲିକାରେ ରହିଛନ୍ତି ଜଣେ ଓଡ଼ିଆ ପୁଅ, ଯେ ରୋହିତଙ୍କ କ୍ୟାପ୍ଟେନସିପ୍ରେ ଖେଳୁଥିବା ଭାରତ ବିଶ୍ୱକପ୍ ଫାଇନାଲ ହାରିଯିବା କଥାକୁ ସହିପାରିଲେନି ଆଉ ପଡ଼ୋଶୀ ଘର ଫ୍ୟାନ୍ରେ ଯାଇ ସିଧା ଝୁଲି ପଡ଼ିଲେ। ନିମିଷକରେ ୨୩ ବର୍ଷର ବଢ଼ିଲା ଜୀବନଟାକୁ ହାରିଦେଲେ। ତାଙ୍କ ପରି ଆଉ ଦୁଇଟି ରାଜ୍ୟର ମଧ୍ୟ ସମାନ ବୟସ୍କ ଯୁବକଙ୍କ ହୃଦୟ ଅଷ୍ଟ୍ରେଲିଆଠାରୁ ଭାରତର ପରାଜୟକୁ ଗ୍ରହଣ କରିପାରିନଥିଲା ଆଉ ଧକ୍ ଧକ୍ରେ ବଞ୍ଚିଥିବା ଜୀବନଟା ଠକ୍ କିନା ଛାଡ଼ିଗଲା। ପ୍ରଥମେ ପଶ୍ଚିମବଙ୍ଗ ବାଙ୍କୁରାର ରାହୁଲ, ପରେ ଯାଜପୁର ବିଞ୍ଝାରପୁରର ଦେବରଞ୍ଜନ, ଆଉ ଏବେ ତିରୁପତିର ଜ୍ୟୋତି ଏବଂ ମଧ୍ୟପ୍ରଦେଶର କୁନାଲ। ଗୋଟିଏ ବିଶ୍ୱକପ୍ କ'ଣ ଭାରତ ହାରିଗଲା? ଜୀବନଠାରୁ କ୍ରିକେଟକୁ ଢେର ଭଲ ପାଉଥିବା ଏ ଡାଇ ହାର୍ଟ ଫ୍ୟାନ୍ସ ନା ପରିବାର କଥା ଭାବିଲେ, ନା ଦେଖିଲେ ନିଜ କ୍ୟାରିୟର ଓ ଭବିଷ୍ୟତ। ସିଧା ଜୀବନକୁ ନେଇ ଦଉଡ଼ିରେ ଝୁଲାଇ ପରପାରିକୁ ଚାଲିଗଲେ। ଘଟଣା ଗଲା ରବିବାରର। ଅହମ୍ମଦାବାଦ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ସହ ଲଢୁଥିଲା। ରାହୁଲ ହେଉ କି ଦେବରଞ୍ଜନ, ଜ୍ୟୋତି ହୁଅନ୍ତୁ କି କୁନାଲ, ଏମାନଙ୍କ ମନରେ ଦୃଢ଼ ବିଶ୍ୱାସ ଥିଲା ଭାରତ ଜିତିବ ଓ ବିଶ୍ୱକପ୍ ଉଠାଇବ। ମାତ୍ର କ୍ରିକେଟ ଖେଳରେ କିଛି ଆକଳନ କରିବା ମୁସ୍କିଲ। ବାଜି ଲେଉଟାଇ ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତି ସ୍ୱଦେଶ ଫେରିଗଲା। ସେଦିନ ରାତିରେ ପଡ଼ିଆରେ ଉପସ୍ଥିତ ଲକ୍ଷାଧିକ ହୃଦୟ ଭିତରେ ଭିତରେ କାନ୍ଦୁଥିଲା, ମୁହଁ ଶୁଖି ଯାଇଥିଲା। ସେମିତି ଦେଶର କୋଟି କୋଟି ହୃଦୟ ବି ଚୁରମାର ହୋଇଯାଇଥିଲା। ହେଲେ ଫାଇନାଲର ଏ ରେଜଲ୍ଟକୁ ସହି ପାରିନଥିଲେ ଦେଶର ୪ ଯୁବକ। ଏବେ ଏବେ ସ୍ପଷ୍ଟ ହୋଇଛି, ତିରୁପତିର ୩୨ ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟର ଜ୍ୟୋତି କୁମାର ଯାଦବ ଫାଇନାଲ ମ୍ୟାଚ୍ ଦେଖୁଥିଲେ। ଯେମିତି ଭାରତ ହାରିଗଲା, ତାଙ୍କ ହୃଦୟ ସେ ଦୁଃଖକୁ ବରଦାସ୍ତ କରିପାରିଲାନି ଆଉ ସେ ଅବାକ ହୋଇ ତଳେ ପଡ଼ିଗଲେ। ପରିବାର ଲୋକେ ଉଠାଇ ମେଡିକାଲ ନେବା ବେଳକୁ ଜ୍ୟୋତି ସବୁଦିନ ପାଇଁ ବୁଜି ସାରିଥିଲେ ଆଖି। କିନ୍ତୁ କୋଲକାତାର ରାହୁଲ ଲୋହାଙ୍କ ଏ ଫଟୋକୁ ଦେଖନ୍ତୁ। ଏ ଫଟୋଟି କହିଦେଉଛି ସେ ବାସ୍ତବରେ କେତେ ବଡ଼ କ୍ରିକେଟ ଫ୍ୟାନ୍। ସେ ମଧ୍ୟ ପରିବାର ସେ ଫାଇନାଲ ପରାଜୟକୁ ସହିପାରିନଥିଲେ। ହାରିବାର ଦୁଃଖକୁ ମନରେ ଧରି ଚୁପଚାପ ନିଜ ରୁମ୍କୁ ଚାଲିଗଲେ। ବୋଧହୁଏ ତାଙ୍କୁ ବିଚଳିତ କରିଥିଲା ବିଶ୍ୱକପ୍ ସହ କଙ୍ଗାରୁ ଟିମ୍ର ସେହି ସିନ୍, ସେ ଫଟୋ ଓ ସେ ଖୁସି। ବାଧ୍ୟରେ ୨୩ ବର୍ଷୀୟ ରାହୁଲ ବଡ଼ ନିଷ୍ପତ୍ତି ନେଇଗଲେ ଆଉ ନିଜ ବେଡରୁମ୍ରେ ଫ୍ୟାନ୍ରେ ଝୁଲି ପଡ଼ିଲେ। ପରିବାର ଲୋକେ ଜାଣିବା ପରେ ପୋଲିସ ଡାକି ଶବ ଉଦ୍ଧାର କରିଥିଲେ। ସମାନ ପ୍ରକାର ଘଟଣା ଘଟିଛି ଓଡ଼ିଶାରେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଇଲାକାର ଦେବରଞ୍ଜନ ଦାସ ବି ଅଷ୍ଟ୍ରେଲିଆର ବିଜୟକୁ ବରଦାସ୍ତ କରିପାରିନଥିଲେ। ସେ ରବିବାର ରାତି ପ୍ରାୟ ୧୧ଟାରେ ମ୍ୟାଚ୍ ଦେଖିସାରି ପଡ଼ୋଶୀଙ୍କ ଘରକୁ ଯାଇଥିଲେ। ପରିବାର ଲୋକେ ଭାବିଥିଲେ ଦେବ ସେଠାରେ ଶୋଇବେ, କିନ୍ତୁ କେହି କେବେ ଭାବିନଥିଲେ ଦେବ ଏମିତି କରିବେ ବୋଲି। ସୋମବାର ସକାଳୁ ସକାଳୁ ଦେବରଞ୍ଜନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କଲା ପୋଲିସ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଅଧିକ ଜାରି ରଖିଛି। ସେମିତି ମଧ୍ୟପ୍ରଦେଶର କୁନାଲ ନାମକ ଜଣେ ଯୁବକଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ଦାବି କରାଯାଉଛି, ରବିବାର ମ୍ୟାଚ୍ ହାରିବା କାରଣରୁ ହାର୍ଟ ଆଟାକ୍ରେ କୁନାଲ ଆଖି ବୁଜିଛନ୍ତି। କିନ୍ତୁ ପରିବାର ଲୋକେ ଏଯାବତ୍ ଏ ଦାବିକୁ ସ୍ୱୀକାର କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।